ପାଣି ଘେରରେ ସାରା ଓଡ଼ିଶା। ପୁଣି ନୂଆ ଲଘୁଚାପ ଆସୁଛି 23 ତାରିଖରୁ। ଆଉ ଏଥର ନିସ୍ତାର ନାହିଁ ବର୍ଷାରେ ସାରା ଓଡ଼ିଶାକୁ। ଓଡ଼ିଶା ଆଉ ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ସ୍ଥାନରେ ଆଗାମୀ 24 ଘଣ୍ଟା ଯାଏ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେବାର ଅନୁମାନ କରାଯାଇଛି, ଯାହାକି ଆଜି ପାଇଁ ମଧ୍ୟ 9ଟି ଜିଲ୍ଲାକୁ ବି ସତର୍କ ସୂଚନା ରହିଛି। ତେବେ ପାଣିପାଗ ପକ୍ଷରୁ ଜାରି ହୋଇଥିବା ନୂଆ ଅପଡେଟ୍ ଆମେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଉତ୍ତର ଓଡ଼ିଶାରେ ଗତକାଲି ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ନଦୀରେ ମଧ୍ୟ ବର୍ଷା ଜଳସ୍ତର ବଢ଼ିଛି। ଶହ ଶହ ଏକର ଚାଷ ଜମି ବୁଡ଼ିଯାଇଛି। ଚାଷୀମାନେ ବିଲକୁ କାମ କରିବାକୁ ଯାଇପାରୁନାହାନ୍ତି। ବର୍ଷା ଲଗାତାର ହେଉଥିବାରୁ ଚାଷୀର ମନ ମଧ୍ୟ ଭାଙ୍ଗି ଘରେ ବସିଛି। ତେବେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସାଲେପୁରରେ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ବି ପ୍ରବଳ ବର୍ଷା ହେଉଛି। କୋରାପୁଟ, ମାଲକାନଗିରି, ସୋନପୁର, ବରଗଡ଼, ଦେଓଗଡ଼, କେଉଁଝରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ ଉପକୂଳରେ ବର୍ଷା କମିବ, ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କାଲିଠୁ ବର୍ଷାର ପ୍ରଭାବ କମିଯିବ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 23ରୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପ ଯୋଗୁଁ 5 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ସର୍ବାଧିକ 130.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ସେହିପରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରଖିଛି ଆଜି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ସହିତ କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମବଙ୍ଗରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ଯେତେବେଳେ 23 ତାରିଖ ଆସିବ, ବର୍ଷା ନିକଟତର ହେବ, ଲଘୁଚାପ ନିକଟତର ହେବ, ତାର ଚିତ୍ର ସ୍ପଷ୍ଟ ହେଲେ ଆପଣମାନେ ଜାଣିପାରିବେ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯିବ। ତା ଛଡ଼ା କେଉଁ ଜିଲ୍ଲାରେ ବର୍ଷା ପ୍ରବଳ ହେବ, ମଧ୍ୟମ ଧରଣର ହେବ, ସବୁକିଛି ଅପଡେଟ୍ ଜାଣିପାରିବେ। ଖାଲି ଅପେକ୍ଷା କରିବା ଯେତେବେଳେ ନୂଆ ଲଘୁଚାପ ପୁଣି ସୃଷ୍ଟି ହେବ।